ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଏ ଡାଏରୀ ଫିଲ୍ମଟା କେବେ ରିଲିଜ ହବ ଜାଣିଛନ୍ତି? ରଜରେ। ଆଉ ପ୍ରୋବ୍ଲେମ ହଉଛି ଏଇଠି, କଣ ପାଇଁ ନା ଏ ରଜରେ ବହୁତ ଗୁଡା ଫିଲ୍ମ ସିଡ୍ୟୁଲ ହେଇସାରିଛି, ଯେମିତିକି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ଛକି ଶୂନ। ତାପରେ ଆସୁଛି ଅମିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସସ୍ପେନ୍ସ ଥ୍ରିଲର ମୁଭି ଶିକାର। ତାପରେ ଆସୁଛି ସିଦ୍ଧାର୍ଥ ମହାପାତ୍ରଙ୍କ ଲିଡ୍ ରୋଲରେ ପ୍ରସ୍ତୁତ ହେଉଥିବା ଦ ମିଲେଟ୍ ଡାଏରୀ। ଆଉ ତାପରେ ଆସୁଛି ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଗୋଟେ typical love story movie Diary। ଏତେ ଗୁଡା ଫିଲ୍ମ ରିଲିଜ ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଫିଲ୍ମ ମେକର୍ସ ମାନେ ଗୋଟେ କଥା ମନେ ରଖିବା ଉଚିତ ଯେ ଓଡ଼ିଶାରେ ହଲ୍ ଲିମିଟେଡ୍। ଏତେ ଗୁଡା ଫିଲ୍ମ ଯଦି ରଜରେ ରିଲିଜ ହବ, ତାହେଲେ ଅଡିଏନ୍ସ ମାନେ ସକାଳେ ଛକି ଶୂନ, ଦ୍ୱିପହରରେ ଶିକାର, ଆଉ ତିନି ପହରରେ ମିଲେଟ୍ ଡାଏରୀ, ଆଉ ରାତିରେ ଯାଇକି ଡାଏରୀ ଦେଖିବେ। ମାନେ ଟୋଟାଲ ଉପରେ କନଫ୍ୟୁଜନ। ସତ କହିବା ପାଇଁ ଗଲେ ଫିଲ୍ମ ମେକର୍ସ ମାନେ ଥୋଡା ଥୋଡା ପ୍ଲାନ୍ କରିକି ଫିଲ୍ମ ରିଲିଜ କରିବା କଥା। ମୁଁ ମନା କରୁନି ଏ ଫିଲ୍ମ ଗୁଡା ଆସିବା ଦରକାର ନାହିଁ, ମୁଁ କିଏ ମନା କରିବାକୁ? କିନ୍ତୁ ଏଇ ଚାରିଟା ଯୋଉ ଫିଲ୍ମ ଆସିବା ପାଇଁ ଯାଉଛି, ଏ ଚାରିଟା ଫିଲ୍ମ ଗୋଟେ ପରେ ଗୋଟେ ଆସିଥାନ୍ତା 10ରୁ 15 ଦିନ ଗ୍ୟାପ୍ ଭିତରେ, ତାହେଲେ ମଜା ଆସିଯାଇଥାନ୍ତା। ପବ୍ଲିକ ବି ଖୁସି, ଫିଲ୍ମ ମେକର୍ସ ମାନେ ବି ଖୁସି, ଟୋଟାଲି ଲସ୍ର ପ୍ରଶ୍ନ ହିଁ ଉଠି ନଥାନ୍ତା। କଣ ପାଇଁ ନା ସବୁ ଫିଲ୍ମକୁ ପ୍ରପର ସ୍କ୍ରିନ୍ ବି ମିଳିଥାନ୍ତା ଆଉ ଅଡିଏନ୍ସ ମାନେ ଏନ୍ଜୟ ବି କରିଥାନ୍ତେ ଓଡ଼ିଆ ଫିଲ୍ମକୁ। ଯଦି ଏଇ ରଜରେ ଏ ଚାରିଟା ଯାକ ଫିଲ୍ମ ଯଦି ଏକା ସହିତ ରିଲିଜ ହଉଛି, ତାହେଲେ ଆକ୍ଚୁଆଲି କଣ ହବ ଜାଣିଛନ୍ତି? ପ୍ରଡ୍ୟୁସର କହିବେ ଓଡ଼ିଆ ଫିଲ୍ମକୁ ଅଡିଏନ୍ସ ସପୋର୍ଟ କରୁନାହାନ୍ତି, ଆଉ ଅଡିଏନ୍ସ କହିବେ ଭାଇ ଆମେ କୋଉ ଫିଲ୍ମ ପ୍ରଥମେ ଦେଖିବୁ? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ, ରଜ ଯଦି ଏଇ ଚାରିଟା ଯାକ ଫିଲ୍ମ ରିଲିଜ ହେଲା, ତାହେଲେ ଆପଣମାନେ ଫାଷ୍ଟ ଡେ ଫାଷ୍ଟ ଶୋ କୋଉ ଫିଲ୍ମଟାକୁ ଦେଖିବା ପାଇଁ ଯିବେ? ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।